ଆସୁଛି ବର୍ତ୍ତମାନର ବଡ଼ ଖବର, ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଟାର୍ଗେଟରେ ରହିଥିଲା ଜି୨୦ ସମ୍ମିଳନୀ। ତେବେ ଜାଣନ୍ତୁ ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିୟନ୍ତ୍ରଣ ରେଖା ବା ଏଲ୍ଓସି ନିକଟରେ ବା ଉରିଠାରେ ଜାମ୍ମୁ କାଶ୍ମୀର ଅନୁପ୍ରବେଶ କରିବାକୁ ଚାହୁଁଥିବା ଆତଙ୍କବାଦୀଙ୍କ ଉଦ୍ୟମକୁ ପଣ୍ଡ କରିଛନ୍ତି ଭାରତୀୟ ଯବାନ। ପାକିସ୍ତାନ ସମର୍ଥନରେ ଭାରତରେ ଅନୁପ୍ରବେଶ କରି ଏହି ଆତଙ୍କବାଦୀମାନେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି୨୦ ସମ୍ମିଳନୀକୁ ଭଣ୍ଡୁର କରିବା ଓ ଉପତ୍ୟକାରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଥିଲା ବୋଲି ସେନା ପକ୍ଷରୁ କୁହାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଏହି ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ସେନାର ଜନୈକ ଜୁନିୟର କମିଶନର ଅଫିସର ଆହତ ହୋଇଛନ୍ତି। ଆତଙ୍କବାଦୀଙ୍କର ଅନୁପ୍ରବେଶ ସହାୟତା କରିବା ପାଇଁ ଏଲ୍ଓସି ନିକଟରେ ପାକିସ୍ତାନ ସେନାର ଏକ କ୍ୱାଡ୍ କପ୍ଟର ଡ୍ରୋନ୍ ମଧ୍ୟ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହା ସେନା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତୀୟ ସେନା ପକ୍ଷରୁ ଗୁଳିଚାଳନା କରାଯାଉଥିବାରୁ ଉକ୍ତ ପାକିସ୍ତାନୀ ଡ୍ରୋନ୍ ଫେରିଯିବାକୁ ବାଧ୍ୟ ହୋଇଥିଲା। ବର୍ତ୍ତମାନ ଏହି ଅଞ୍ଚଳରେ ସେନା ପକ୍ଷରୁ ବ୍ୟାପକ ତଲାସି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଆତଙ୍କବାଦୀଙ୍କର ଏଭଳି ଏକ ବଡ଼ ଷଡ଼ଯନ୍ତ୍ରକୁ ଭାରତୀୟ ଯବାନମାନେ ଭଣ୍ଡୁର କରିଛନ୍ତି ବୋଲି ଖବର ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।